ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଗୋଟେ ୟୁନିକ୍ ଟପିକ୍ ଉପରେ ଡିସ୍କସନ୍ କରିବା ଏଇ ଭିଡ଼ିଓ ମାଧ୍ୟମରେ ଯେ ପ୍ରକୃତରେ କିନ୍ନରମାନଙ୍କ ଆଶୀର୍ବାଦ କାହିଁକି ଏତେ ମୂଲ୍ୟବାନ, ପ୍ରକୃତରେ କିନ୍ନରମାନଙ୍କୁ କ'ଣ ଦାନ ଦେବା ଉଚିତ ଏବଂ ତାଙ୍କଠାରୁ କେଉଁ ଜିନିଷଟି ଆଣିଲେ ଆପଣଙ୍କର ଉପକାର ଲାଗିପାରିବ, ତ ସେସବୁକୁ ନେଇକି ଆଜିର ଭିଡ଼ିଓଟି। ତ ପ୍ରକୃତ ମାନେ ଏସବୁ କଥା ଆଲୋଚନା କରିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହି ରଖୁଛି, ଯେମିତି ଆମେ ଗୋଟେ ଜିନିଷ କିଣିନେବା ସମୟରେ ଓରିଜିନାଲ୍ ଖୋଜିଥାଉ ଏବଂ ଡୁପ୍ଲିକେଟ୍ ଖୋଜିଥାଉ, ମାନେ ମିଳିଥାଏ ମାର୍କେଟରେ, ଖୋଜିନଥାଉ, ଡୁପ୍ଲିକେଟ୍ କେହି ବି ଖୋଜିବେନି, କାହିଁକିନା ସମସ୍ତେ ଚାହାନ୍ତି ଯେ ଆମେ ପଇସା ଦେବୁ ମାନେ ଭଲ ଜିନିଷଟା ଆମକୁ ମିଳୁ, ହଁ କି ନାହିଁ? ତ ସେଇଭଳି ଏକଥା ଓରିଜିନାଲ୍ ଡୁପ୍ଲିକେଟ୍ କହିବାର ଅର୍ଥ ହେଉଛି ମାନେ କିନ୍ନର ଯେଉଁମାନେ କି ଜନ୍ମରୁ କିନ୍ନର ଏବଂ ଯେଉଁମାନେ ଡୁପ୍ଲିକେଟ୍ କଥା ଏଇଥିପାଇଁ କହିଲି, ବହୁତ ଏମିତି ଲୋକ ଅଛନ୍ତି ଯେଉଁମାନେ କି ଅସହାୟ ବ୍ୟକ୍ତିମାନଙ୍କୁ ଜୋର ଜବରଦସ୍ତି ନିଜର ବ୍ୟବସାୟ ବୃତ୍ତି ପାଇକି ମାର୍କେଟକୁ କିନ୍ନର ବେଶରେ ସଜେଇ ଦେଇକି ଛାଡ଼ୁଛନ୍ତି। ତ ଯେଉଁ ଜିନିଷଟା, ଯେଉଁ ଆଶୀର୍ବାଦ କଥା ଆପଣଙ୍କୁ କହୁଛି, ଯଦି ଜଣେ ପ୍ରକୃତ କିନ୍ନର ହେଇଥିବ ତ ତା ଆଶୀର୍ବାଦଟା ବହୁତ ମୂଲ୍ୟବାନ। କେମିତି କ'ଣ ମୁଁ ଆପଣଙ୍କୁ ତ ଭିଡ଼ିଓରେ ଆଗକୁ କହିବି, କିନ୍ତୁ ଯେଉଁମାନେ ଡୁପ୍ଲିକେଟ୍ ଆମେ ତ ଜାଣିପାରିବାନି କିଏ ଓରିଜିନାଲ୍ କିଏ ଡୁପ୍ଲିକେଟ୍। ତ ଯେଉଁମାନେ ବେଶଭୂଷା ହେଇକି ଆସିକି ମାର୍କେଟକୁ କିନ୍ନର ରୂପରେ ମାନେ ଯାହାକୁ ସଜେଇ ହେଇକି ଛଡ଼ା ହେଉଛି ବାଧ୍ୟତାମୂଳକ, ସେମାନଙ୍କର ବି ଇଚ୍ଛା ନାହିଁ, କିନ୍ତୁ ବାଧ୍ୟତାମୂଳକ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ କି ଅସହାୟ ଲୋକମାନଙ୍କୁ କିନ୍ନର ବେଶରେ ମାନେ କିନ୍ନର ରୂପରେ ସଜେଇକି ମାର୍କେଟକୁ ଛାଡ଼ୁଛନ୍ତି। ତ ସେମାନେ କେବଳ ସିନା ମାନେ ପଇସା ରୋଜଗାର କରିପାରୁଛନ୍ତି, କିନ୍ତୁ ସେମାନଙ୍କର ଯେଉଁ ବ୍ଲେସିଂଟା କୌଣସି କାମରେ ଆସିବନି, ବୁଝିପାରିଲେ? ତ କିନ୍ନରମାନଙ୍କୁ ଦାନ ଦେବା ଉଚିତ, କାହିଁକି ନା ବିଶ୍ୱାସ ରହିଛି ଯେ କିନ୍ନରମାନଙ୍କୁ ଦାନ ଦେବା ଦ୍ୱାରା ଜୀବନରେ ଆସିବାକୁ ଥିବା ସମସ୍ତ ବାଧାବିଘ୍ନ ଦୂର ହୋଇଯାଇଥାଏ। ଆପଣ ଦେଖିଥିବେ କାହାର ଗୋଟେ ଛୋଟ ଛୁଆଟେ ଜନ୍ମ ହୋଇଥିବ କିମ୍ବା କାହାର ପୁଅ କିମ୍ବା ମାନେ ଘରକୁ ନୂଆ ବୋହୂଟେ ଆସିଥିବ, ସେମାନେ କିନ୍ନରମାନଙ୍କୁ ନା ନିମନ୍ତ୍ରଣ କରିକି ଘରକୁ ଡାକିଥାନ୍ତି ସସମ୍ମାନର ସହିତ। ହୁଏତ ଆମ ଓଡ଼ିଶାରେ ଏତେ ନାହିଁ, ଓଡ଼ିଶା ବାହାରେ ପ୍ରତି ଘରେ ଘରେ ନିହାତି ରୂପେ ସେମାନେ କିନ୍ନରମାନଙ୍କୁ ସସମ୍ମାନର ସହିତ ଘରକୁ ନିମନ୍ତ୍ରଣ କରିଥାନ୍ତି। ତ କେବଳ ମନୋରଞ୍ଜନ ପାଇଁ ନାହିଁ, ମନୋରଞ୍ଜନ ପାଇଁ ତ ଆମେ ବହୁତ ପ୍ରକାର ମାଧ୍ୟମ ଅଛି, କିନ୍ନରମାନଙ୍କୁ ମନୋରଞ୍ଜନ ପାଇଁ ଡକାଯାଇନଥାଏ। କେବଳ କିନ୍ନରମାନଙ୍କ ଆଶୀର୍ବାଦ ସେତିକି ମୂଲ୍ୟବାନ ବୋଲି ସେମାନେ ଚାହାନ୍ତି ଯେ ମୋ ଘରକୁ ଯେଉଁ ଛୋଟ ଛୁଆଟି ଆସିଛି ତାକୁ ଭଗବାନଙ୍କ ଆଶୀର୍ବାଦ ମିଳୁ। ଭଗବାନ ମାନେ କିନ୍ନରଙ୍କ ଆଶୀର୍ବାଦ ଭଗବାନଙ୍କ ଆଶୀର୍ବାଦ ସାଙ୍ଗରେ ସମାନ, ତେଣୁକରି କିନ୍ନରମାନଙ୍କ ଆଶୀର୍ବାଦ ମିଳୁ। ଘରକୁ ମୋର ଯେଉଁ ନୂଆ ବୋହୂଟେ ଆସିଛି ତାକୁ ମଧ୍ୟ ମାନେ ମୋ ପୁଅ ବୋହୂଙ୍କୁ କିନ୍ନରମାନଙ୍କ ଆଶୀର୍ବାଦ ମିଳୁ, ଯଦ୍ୱାରା ତାଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ସେଥିପାଇଁ ସସମ୍ମାନର ସହିତ ସେମାନେ କିନ୍ନରମାନଙ୍କୁ ଘରକୁ ଡାକିଥାନ୍ତି ଏବଂ ତାଙ୍କର ଯେତିକି ଯାହା ନୀତିକାନ୍ତି ଯାହା ବି ଥିବ ସେମାନେ ଘରେ ଆସିକି ନାଚ ଗୀତ ସବୁ କରିଥାନ୍ତି। ତା ସହିତ ଏମାନେ ବହୁତ ମୂଲ୍ୟବାନ ମାନେ ଯେମିତିକି ଯାହାର ଯେତିକି ସକ୍ଷମ ଲୁଗାପଟା ବସ୍ତ୍ର ଅଳଙ୍କାର ଦେବା ସହିତ କିଛି ମାନେ ଯେମିତିକି ଆମେ ଯେମିତି ପଇସା ଦେଉଛେ ତ ସେଇଭଳି ସେମାନେ ପଇସା ମଧ୍ୟ ଦେଇଥାନ୍ତି, ଦକ୍ଷିଣା ଦାନ ସହିତ କିଛି ଦକ୍ଷିଣା ଯେଉଁ କହନ୍ତି ତାକୁ ମଧ୍ୟ ଦେଇଥାନ୍ତି। ତ ତା ସହିତ ପୁଅ ବୋହୂଙ୍କୁ ସେମାନଙ୍କର ଆଶୀର୍ବାଦ ମଧ୍ୟ ଭିକ୍ଷା ମାଗିଥାନ୍ତି। ତ ଯେଉଁ ଯେତେବେଳେ ବି ପୁଅ ବୋହୂମାନେ ଆଶୀର୍ବାଦ ମାଗିଥାନ୍ତି ନା, ଏମିତି କାନି ପତେଇକି ମାନେ ବୋହୂ ଯିଏ ଏମିତି ପାଦ ତଳେ ବସିକି ପୁଅ ବୋହୂ ଦୁଇ ଜଣ ଯାକ ମାନେ ବୋହୂ ଏମିତି କାନି ପତେଇକି ଭିକ ମାଗିଥାଏ। ତ ମାନେ କାନି ପତେଇବା ଅର୍ଥ ହେଉଛି ମାନେ କିନ୍ନରମାନେ ତାଙ୍କୁ ବ୍ଲେସିଂ ଦେବା ସହିତ ତାଙ୍କୁ ସେ କିଛି ଉପହାର ଦେଇଥାନ୍ତି, ବୁଝିପାରିଲେ? ତ ସେ ଉପହାର ବହୁତ ମୂଲ୍ୟବାନ, କିଛି ବି ହେଉ। ଆପଣ ଦେଖିବେ ଯେତେବେଳେ ବି କିନ୍ନରମାନଙ୍କୁ ଆପଣ କିଛି ଆଶୀର୍ବାଦ ସ୍ୱରୂପ ମାଗିବେ, ଯାହା ବି ହେଉ, ତାଙ୍କ ହାତରୁ ଗୋଟେ ତାଙ୍କ ହାତ ଛୁଆଁ ଓଢ଼ଣଟେ ହେଉଥାଉ, ତାଙ୍କ ପାଦର ପାଉଁଜି ହେଇଥାଉ, ତାଙ୍କ ଗୋଟେ ନଡ଼ିଆ କାହିଁ ନହେଲା, ଗୋଟେ ଫୁଲ କାହିଁ ନହେଲା, ଯାହା ବି ହେଉ, ସେମାନେ ଯାହା ବି ଗୋଟେ କଏନ୍ କାହିଁ ନହେଲା, ସେମାନେ ଗୋଟେ ଖୁସିର ସହିତ ଯାହା ବି କିଛି ଦାନ ଦେବେ ତାହା ବହୁତ ମୂଲ୍ୟବାନ। କିନ୍ତୁ ସେମାନେ ଖୁସିର ସହ ଦେବା ସେଇଟା ଗୋଟେ ବଡ଼ ପଏଣ୍ଟ। ଆମେ ମାଗିବା ଏବଂ ଜଣେ ଖୁସିର ସହିତ ଦାନ କରିବ, ତା ଭିତରେ ବହୁତ ଫରକ ଅଛି, ବୁଝିପାରିଲେ? ତ ଆପଣଙ୍କ ଉପରେ ଖୁସି ହେଇକି ସିଏ ଯଦି ତାଙ୍କ ତରଫରୁ କିଛି ଗୋଟେ ଦାନ କରିଦେଲେ ତ ସେଇଟା ବହୁତ ମୂଲ୍ୟବାନ। ନିଜେ ଡାକିକି ନିଜେ ଦାନ କରିବା ସେଇଟା ଗୋଟେ ଅଲଗା ପ୍ରକାର। ଆମେ ମାଗିବା ନାହିଁ ଆମକୁ କିଛି ଦିଅନ୍ତୁ, ଆପଣଙ୍କର ଆଶୀର୍ବାଦ ଏତେ ମୂଲ୍ୟବାନ, ଆପଣ କିଛି ଦିଅନ୍ତୁ, ତ ତା ଅପେକ୍ଷା ସିଏ କିଛି ଖୁସିରେ ଦେବେ, ସେଇଟା ବହୁତ ମୂଲ୍ୟବାନ, ବୁଝିପାରିଲେ? ଏବଂ ଆଉ ଗୋଟେ କଥା ମନେ ରଖିଥାଉ, ମାନେ ସପ୍ତାହକର 7 ଦିନ ଅଛି, ତ ବୁଧବାର ଦିନରେ ଯଦି କିନ୍ନରମାନେ ଆପଣଙ୍କୁ କିଛି ତାଙ୍କ ସ୍ୱ ଇଚ୍ଛାରେ କିଛି ଦାନ କଲେ ନା, ତ ବହୁତ ଇଫେକ୍ଟିଭ ସେଇଟା ପଡ଼ିଥାଏ, ବୁଝିଲେ? ଆଉ ତାଙ୍କୁ କେବେ ବି ଚିଡ଼େଇବେନି, କେବେ ବି ଗାଳି ଗୁଲଜ କରିବେନି, କେବେ ବି ତାଙ୍କୁ ଅପମାନ କରିବେନି। କାରଣ ସିଏ ଯଦି ଅଭିଶାପ ଦେଲେ କି ତାଙ୍କ ଆଖିରୁ ଦୁଇ ଧାର ଲୁହ ବହିଗଲା, ବିଶ୍ୱାସ କରନ୍ତୁ ଆପଣଙ୍କ ଉପରେ ବହୁତ ଖରାପ ପ୍ରଭାବ ପଡ଼ିବ, ବୁଝିପାରିଲେ? ଏଇଠି ଆପଣଙ୍କୁ ଆଉ ଗୋଟେ ସତ କଥା ଟିକେ କହିବି, କିନ୍ନରମାନେ ନା ବହୁତ ଅବହେଳିତ, ଏ ସମାଜରେ ତାଙ୍କୁ ସମ୍ମାନ ମିଳେନି।
ବହୁତ ଦୁଃଖରେ ସେମାନେ ରହିଛନ୍ତି, ବହୁତ ଦୁଃଖରେ ସେମାନେ ଦିନ କାଟୁଛନ୍ତି। ସେମାନେ ଯେତେ ପାଠଶାଠ ପଢ଼ିଲେ ବି, ଏମିତିକି ବହୁତ ଏମିତି ହାୟର ଏଜୁକେଟେଡ଼ ଅଛନ୍ତି ଯେଉଁମାନେ କି ଜବ୍ ବି ମାନେ କରିଛନ୍ତି, କିନ୍ତୁ ଅଫିସରେ ଏତେ ଟର୍ଚର୍ ସେମାନେ ହେଇଛନ୍ତି, ସେମାନେ ଜବ୍ ବି ଛାଡ଼ି ଦେଇଛନ୍ତି। ଲାଷ୍ଟକୁ ଏଇ ପନ୍ଥା ସେମାନେ ଅବଲମ୍ବନ କରିଛନ୍ତି। ତ କେବେ ଚିନ୍ତା କରିପାରୁଛନ୍ତି, ଜଣେ ଏତେ କଷ୍ଟରେ ରହିକି ଅନ୍ୟକୁ ଖୁସି ଦେବା, ଜଣେ ଏତେ କାନ୍ଦିକି ଅନ୍ୟକୁ ହସେଇବା, ଏଇଟା କେବେ ସମ୍ଭବ ହୋଇପାରିବ? ତଥାପି ସେମାନେ କରୁଛନ୍ତି, କାହିଁକି ନା ସେମାନେ ସଂଗ୍ରାମ କରୁଛନ୍ତି, ସେମାନେ ବି ତ ବଞ୍ଚିବେ। ତେଣୁ ଯେବେ ବି ଆପଣ କେଉଁଠି ବି କିନ୍ନରମାନଙ୍କୁ ଦେଖା କରୁଛନ୍ତି, ତ ତାଙ୍କୁ ହଇରାଣ କରନ୍ତୁନି। ସବୁବେଳେ ତାଙ୍କୁ ଟିକେ ଖୁସିର ସହିତ ଦ୍ୱିପଦ କଥା ହେଇଯାଆନ୍ତୁ। ସେମାନେ ନା ପୁରା ଖୁସିରେ, ମାନେ ଯେଉଁ କହନ୍ତିନି ସ୍ନେହ କାଙ୍ଗାଳ ଯେଉଁ କୁହନ୍ତି, ଯେମିତି ଛୋଟ ଛୁଆଙ୍କୁ ଆମେ ଗୋଟେ ସ୍ନେହ କଲେ ସେମାନେ ପାଖକୁ ଆସନ୍ତି, ସେମାନେ ଟିକେ ଆହୁରି ଚାହାନ୍ତି ଯେ ମୁଁ ଟିକେ ଗେହ୍ଲା ହୁଏ ବୋଲି। ସେମାନେ ସେଇଭଳିଆ, ମାନେ ଗୋଟେ ଯେଉଁ କହନ୍ତିନି ଥାର୍ଡ଼ ଜେଣ୍ଡର, ସେମାନେ ବହୁତ ଅବହେଳିତ, ବୁଝିପାରିଲେ? ସେମାନଙ୍କ ଭିତରେ ଅର୍ଦ୍ଧନାରୀଶ୍ୱର ବିଦ୍ୟମାନ। ସେମାନେ କେଉଁଥିରେ କମ୍ ନୁହନ୍ତି, କିନ୍ତୁ ଏ ସମାଜ ତାଙ୍କୁ ଘୃଣ୍ୟ ଚକ୍ଷୁରେ ଦେଖୁଛି। ତେଣୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଏତିକି କଥା କହିବି, ପ୍ରକୃତରେ ସେମାନଙ୍କ ଭିତରେ ଅର୍ଦ୍ଧନାରୀଶ୍ୱର ବିଦ୍ୟମାନ। ସେମାନଙ୍କ ଆଶୀର୍ବାଦ ଭଗବାନଙ୍କ ଆଶୀର୍ବାଦ ସାଙ୍ଗରେ ସମାନ। ତେଣୁ କାହିଁକି ମୁଁ ଏକଥା କହୁଛି, କାହିଁକିନା ଯେତେବେଳେ ମୁଁ ପୁରୀ ଯାଇଥିଲି, ତ ସେଇଠି ଦୁଇ ଜଣ ତିନି ଜଣ କିନ୍ନର ବୁଲୁଥିଲେ। ତ ମୁଁ ତାଙ୍କୁ କିଛି ବି କହିନି, କାରଣ ସେମାନେ ତ ଲେଡ଼ିଜ୍ ଲୋକଙ୍କୁ କିଛି ବି କୁହନ୍ତିନି। ମୁଁ ବି ତାଙ୍କୁ କିଛି କହିନି। ସିଏ କ'ଣ ପାଇଁ କେଜାଣି ନିଜେ ଡାକିକି ମୋ ମଥା ଉପରେ ହାତ ରଖିକି, ତ ମୁଁ ତାଙ୍କୁ କେବେ ବି, ଝିଅମାନଙ୍କୁ ସେମାନେ ତ ପଇସା ମାଗନ୍ତିନି, କେବଳ ଜେଣ୍ଟସମାନଙ୍କୁ ପଇସା ମାଗନ୍ତି। ଟ୍ରେନରେ ଯାଅ, ବସ୍ରେ ଯାଅ, ଝିଅମାନଙ୍କୁ ସେମାନେ କେବେ ବି ହଇରାଣ କରନ୍ତିନି କି ପଇସା ମାଗନ୍ତିନି। ପୁଅମାନେ ସେମିତି ଖେଚଡ଼ାମି ବାହାର କରନ୍ତି, ଯାହାଫଳରେ ସେମାନେ ହଇରାଣ କରନ୍ତି। କିନ୍ତୁ ଯେଉଁ ମାନେ ଭଦ୍ର ପୁରୁଷମାନେ ତାଙ୍କୁ ମାନେ ସମ୍ମାନ ପୂର୍ବକ 10 ହଉ 20 ହଉ, ସେ ତ କେବେ ବି ଡିମାଣ୍ଡ କରନ୍ତିନି କି ମୋତେ 50 ଦିଅ, 100 ଦିଅ, 1000 ଦିଅ, ଯେମିତିକି ଆଜିକାଲି ଭିକାରୀମାନେ କରୁଛନ୍ତି। ତାଙ୍କୁ ଦେଲେ ମାନେ ଏତିକି ଆମେ ନେବୁନୁ। ତ ସେମାନେ କେବେ ବି ସେମିତି କରନ୍ତିନି। କେଜାଣି କେହି କେହି ଯଦି ତାଙ୍କୁ ହଇରାଣ କରୁଥିବେ, ସେ ତାଙ୍କୁ ତାହେଲେ ହଇରାଣ କରୁଥିବେ। ନହେଲେ ଭଦ୍ର ବ୍ୟକ୍ତିମାନଙ୍କୁ ମୁଁ ଯେତିକି ସଫର କରିଛି, ମୁଁ ଯେତିକି ଦେଖିଛି, ମୁଁ ଜାଣିଛି, ଟ୍ରେନ୍ ବସ୍ରେ ହଉ, ସେମାନେ କେବେ ବି ହଇରାଣ କରନ୍ତିନି। ଆପଣ 10 ଦିଅନ୍ତୁ, 20 ଦିଅନ୍ତୁ, ସିଏ ଶ୍ରଦ୍ଧାରେ ନେଇକି ପଳାନ୍ତି। କିନ୍ତୁ ବହୁତ ଲୋକ ଅଛନ୍ତି, ମାନେ ବଦମାସ ପିଲା ଗୁଡ଼ା କାନି ଭିଡ଼ି ଦିଅନ୍ତି, ଲୁଗା ଭିଡ଼ି ଦିଅନ୍ତି, ଏମିତି ହଇରାଣ କରନ୍ତି। ତ ସେଇଟା ଠିକ୍ ନୁହେଁ, ବୁଝିଲେ କି? ତ କାହିଁକି କହୁଛି, କଥା ଅଧାରେ ରଖିଦେଇଥିଲି। ଯେତେବେଳେ ମୁଁ ଯେଉଁ ପୁରୀ ସି ବିଚ୍ର କଥା କହୁଛି, ସେ ମନକୁ ମନ କାହିଁକି କେଜାଣି ନିଜେ ମଥା ଉପରେ ହାତ ରଖିକି ତାଙ୍କଠାରୁ ଗୋଟେ କଏନ୍ ମୋତେ ଦେଇଥିଲେ। ସେ କଏନ୍ଟାକୁ ମୁଁ ରଖିଛି ଏବେ ବି। ସେ କଏନ୍ଟିକୁ ମୋତେ ଦେଇଥିଲେ, କହିଲେ ଏଇଟା ରଖିଦେବୁ। ତ କାହିଁକି ମୁଁ ଜାଣିନି। ତ ଏଇଟା ଗୋଟେ ସବୁ ମୁଁ ପୂର୍ବରୁ ଯେଉଁ ଭିଡ଼ିଓରେ କହିଛି ନା, ସେମାନେ ଯଦି କିଛି ଶ୍ରଦ୍ଧାପୂର୍ବକ ଆପଣଙ୍କୁ ଡାକିକି ଯାଚିକି ଦେଲେ, ସେଇଟା ବହୁତ ଇଫେକ୍ଟିଭ। ମାନେ ଶୁଣନ୍ତୁ, ଆମ ଜୀବନରେ ଦୁଃଖ ସୁଖ ତ ଲାଗି ରହିଛି, ବୁଝିଲେ? ଆମେ କ'ଣ କର୍ମ କରୁଛେ, କ'ଣ ନାହିଁ, ତାର ତ ହିସାବ ଭଗବାନ ରଖିଛନ୍ତି। ସେଇ ହିସାବରେ ସମସ୍ତଙ୍କୁ ଦଣ୍ଡ ଦିଅନ୍ତି ସେ। କିନ୍ତୁ ଏମିତି କିଛି ଆଶୀର୍ବାଦ ରହିଥାଏ, ଯେଉଁଟାକି ଆମ ଜୀବନରେ ଆସୁଥିବା ଗୋଟେ ବଡ଼ ବାଧାବିଘ୍ନକୁ ଗୋଟେ ଛୋଟିଆ ଗୋଡ଼ି ଆକାରରେ ସେମାନେ ନେଇକି ପଳାନ୍ତି, ବୁଝିପାରୁଛନ୍ତି ନା? ତ ଯଦି ବି କିଛି ଗୋଟେ ବ୍ଲେସିଂ ମିଳୁଛି, ସେଇଟା ବି ଭଗବାନଙ୍କର ଗୋଟେ ଲୀଳା। ତ ମୁଁ ତ ତାଙ୍କୁ ଡାକିନଥିଲି, ମୁଁ ତାଙ୍କୁ ପାଖକୁ ଯାଇନଥିଲି। ସିଏ ନିଜେ ଆସିକି ମଥା ଉପରେ ହାତ ରଖି ଗୋଟେ କଏନ୍ଟେ ଦେଲେ। ସେ କଏନ୍ ଆଜିକାଲିକା ଗୋଟେ ଟଙ୍କା 2 ଟଙ୍କା କଏନ୍ର ମୂଲ୍ୟ କିଛି ନାହିଁ, କିନ୍ତୁ ସେ ଯେଉଁ କଏନ୍ଟି ଦେଲେ ତା ମୂଲ୍ୟ ଅମୂଲ୍ୟ, ବୁଝିହେଲା? ତେଣୁକରି ଯଦି ବି ସେମିତି କିଛି ଆପଣଙ୍କୁ ସୁଯୋଗ ମିଳୁଛି, ତାହେଲେ ନିହାତି ରୂପେ କେବେ ବି ଆପଣ ହାତଛଡ଼ା କରନ୍ତୁନି ଏବଂ ସବୁବେଳେ ମନେ ରଖିଥାନ୍ତୁ, ସେଇଟା କେଉଁ ଦିନ ଥିଲା, କେଉଁ ଡେଟ୍ ଥିଲା ମୋର ମନେ ନାହିଁ, କିନ୍ତୁ ମୁଁ ଏତିକି ଜାଣିଛି, ଯଦି ବୁଧବାର ଦିନ କିଛି ମାନେ ମନକୁ ମନ କିଛି ଦାନ ସ୍ୱରୂପ ଆପଣଙ୍କୁ ମିଳିଲା, ମାନେ କିନ୍ନରମାନଙ୍କ ଠାରୁ କହୁଛି, ବୁଧବାର ଦିନଟି ବହୁତ ଶୁଭ ହୋଇଥାଏ। ତ ବାସ୍, ଯେତିକି ଯାହା ଜାଣିଥିଲି ଆପଣଙ୍କୁ ତ ଭିଡ଼ିଓ ମାଧ୍ୟମରେ ସବୁ କିଛି ସେୟାର କରିବାକୁ ଚେଷ୍ଟା କରୁଛି। ଆଶା କରୁଛି ଯଦି ଆପଣମାନଙ୍କ ମନରେ କିମ୍ବା ଆପଣମାନେ କିଛି ସେଇଭଳି ସିଚୁଏସନ୍ ଦେଖୁଥିବେ, ନିହାତିରେ ବି ଏସବୁ ଜିନିଷକୁ ମାନେ ଟିକେ ଦୂରେଇକି ରହିବେ। ମାନେ ଯେଉଁ ବଦମାସ ଯିଏ ବି କରୁଥିବେ, ଦୟାକରିକି ତାଙ୍କ ସହିତ ଏତେ ଖରାପ ବ୍ୟବହାର କରନ୍ତୁନି। ଭିଡ଼ିଓ ମାଧ୍ୟମରେ ଏତିକି ଟିକେ ମେସେଜ୍ କରିବି ଆପଣମାନଙ୍କୁ। ତ ବାସ୍, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିବି। ପୁଣି ଦେଖା ହେବି ଆପଣମାନଙ୍କ ସହିତ ଆଉ କିଛି ନୂଆ ଭିଡ଼ିଓରେ। ରହିଲି, ନମସ୍କାର।